ଫିଲ୍ମ ହଲ୍ରେ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ବିଶେଷ କରି ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଲୋକଙ୍କ ଭିତରେ ଆଗ୍ରହ। ନୂଆ କାହାଣୀ ଓ ନୂଆ ଢାଞ୍ଚାକୁ ନେଇ ତିଆରି ହୋଇଥିବା ଫିଲ୍ମଗୁଡ଼ିକ ବେଶ ଲୋକପ୍ରିୟ ହେବାରେ ଲାଗିଛି। ସୁପରଷ୍ଟାର ବାବୁସାନଙ୍କ ନୂଆ ଫିଲ୍ମ ବୋଉ ବୁଟୁ ଭୂତ ଏବଂ ସବ୍ୟସାଚୀଙ୍କ ଅନନ୍ତା ଏଥର ରଜ ବଜାରରେ ଟକ୍କର ଦେଉଥିବା ବେଳେ ଉଭୟ ଭଲ ବ୍ୟବସାୟ କରିଥିବା ଜଣାପଡ଼ିଛି। ନିଜ ଫିଲ୍ମର ପ୍ରମୋସନ ପାଇଁ ବାବୁସାନ ଉତ୍କଳ ଗ୍ୟାଲେରିଆ ଯାଇଥିବା ବେଳେ ଦର୍ଶକମାନେ ଘେରି ଯାଇଥିଲେ। ବାବୁସାନ ହାତ ହଲାଇ ସେମାନଙ୍କ ମନରେ ଉତ୍ସାହ ଭରିଥିଲେ। ନିର୍ଦ୍ଦେଶକ ଜଗଦୀଶ ମିଶ୍ର, ପ୍ରଯୋଜିକା ତୃପ୍ତି ଶତପଥୀ, ସଙ୍ଗୀତ ନିର୍ଦ୍ଦେଶକ ଗୌରବ ଆନନ୍ଦ, ଅଭିନେତ୍ରୀ ଅନିଶା କୁକିଜ, ଅଭିନେତା କେ କେ ଉଦିତ ଗୁରୁ, କାହାଣୀକାର ଏମ୍ ଇମ୍ରାନ, କାର୍ଯ୍ୟକାରୀ ପ୍ରଯୋଜକ ସମ୍ବିତ ଜେନା ପ୍ରମୁଖ ହଲ୍କୁ ଯାଇ ପ୍ରମୋସନରେ ସାମିଲ ହୋଇଥିଲେ। ସନ୍ଧ୍ୟାରେ ହଠାତ୍ ବାବୁସାନ ଓ ଅନ୍ୟମାନେ ହଲ୍ରେ ପହଞ୍ଚିବା ସତ୍ତ୍ୱେ କଷ୍ଟମ ପ୍ରିଣ୍ଟ ବେଲୁନ ଉପରେ ତଳକୁ ଖସାଯାଇଥିଲା, ଯାହାକୁ ଦେଖି ଦର୍ଶକ ଅଭିଭୂତ ହୋଇଯାଇଥିଲେ। ସେହିପରି ସବ୍ୟସାଚୀ ଅନନ୍ତା ଫିଲ୍ମ ବ୍ୟାସକବି ଫକୀରମୋହନ ସେନାପତିଙ୍କ କାଳଜୟୀ ଗଳ୍ପରୁ ନେଇ ଚିତ୍ରଣ କରାଯାଇଛି। ଏ ଗଳ୍ପ ପଢ଼ିବାକୁ ଯେତିକି ଭଲ ଲାଗେ, ଦେଖିବାକୁ ମଧ୍ୟ ଆହୁରି ଅଧିକ ଭଲ ଲାଗିବ। ଲୋକଙ୍କ ପାଖରେ ଗଳ୍ପଟିକୁ ପହଞ୍ଚାଇବା ପାଇଁ ଏକ ନିଆରା ଫିଲ୍ମ କରାଯାଇଛି। ଏ ଫିଲ୍ମରେ ସବ୍ୟସାଚୀଙ୍କ ନିଖୁଣ ଅଭିନୟ ବେଶ ଲୋକଙ୍କ ମନ ଜିଣି ପାରିଛି। ଚଳଚ୍ଚିତ୍ର ଅନନ୍ତାର ନିର୍ଦ୍ଦେଶନା ବରିଷ୍ଠ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ଓ ପୁଅ କୁମାନ ସିଂ ଦେବ ଦେଇଛନ୍ତି। ସେହିପରି ନବୀନ ଭଣ୍ଡାରୀ, ସୁରଜ ମନୋଜ ଏବଂ ଅର୍ଚ୍ଚିତା ସାହୁ ପ୍ରଯୋଜନା କରିଛନ୍ତି। ଅନନ୍ତା ଭୂମିକାରେ ଅଭିନେତା ସବ୍ୟସାଚୀ ମିଶ୍ର, ଅଭିନେତ୍ରୀ ସୂର୍ଯ୍ୟମୟୀ ମହାପାତ୍ର, କୁନା ତ୍ରିପାଠୀ, ତାପସ ସରଗରିଆ, ଜ୍ୟୋତିର୍ମୟୀ ପଣ୍ଡାଙ୍କ ସମେତ ବହୁ କଳାକାର ଏଥିରେ ଅଭିନୟ କରିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।